ଆଜି ଦେଶରେ ଓ ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଏଥର ଓଡ଼ିଶା ବିଧାନସଭାରେ ବିଜେପିକୁ ବହୁମତ ମିଳିଥିବା ବେଳେ ବିଜେଡି ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଆଜିର ନିର୍ବାଚନ ଫଳାଫଳ ଆସିବା ସହିତ କିଛି ଦଳ ଡିଆଁ ନେତାଙ୍କୁ ପାନେ ଦେଇଛନ୍ତି ଭୋଟର। ନିର୍ବାଚନ ଠିକ୍ ପୂର୍ବରୁ ଟିକେଟ୍ ପାଇଁ ନିଜ ଦଳ ଛାଡ଼ି ଅନ୍ୟ ଦଳକୁ ଡେଇଁଥିବା ନେତା ପରାଜୟର ସମ୍ମୁଖୀନ ହୋଇଛନ୍ତି। ଆଉ ସବୁଠାରୁ ବେଶୀ ବିଜେଡ଼ିରୁ ନିର୍ବାଚନ ଲଢ଼ୁଥିବା ନେତାଙ୍କ କ୍ଷେତ୍ରରେ ଏ ଘଟଣା ଦେଖିବାକୁ ମିଳିଛି। ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ୁଥିବା ଭୃଗୁ ବକ୍ସି ପାତ୍ର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ପରାସ୍ତ ହୋଇଛନ୍ତି। ଭୃଗୁଙ୍କୁ 1,60,000ରୁ ଅଧିକ ଭୋଟରେ ହରାଇଛନ୍ତି ପ୍ରଦୀପ। ଭୃଗୁ ନିର୍ବାଚନ ଠିକ୍ ପୂର୍ବରୁ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିଲେ ଓ ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ଠିକ୍ ସେହିଭଳି ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିଲେ ଓ ବାଲେଶ୍ୱର ଲୋକସଭାରୁ ପ୍ରାର୍ଥୀ ହୋଇଥିଲେ। ହେଲେ ସେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆଜି 1,40,000ରୁ ଅଧିକ ଭୋଟରେ ହାରିଛନ୍ତି। ସେପଟେ କଂଗ୍ରେସ ଛାଡ଼ି ବିଜେଡ଼ିରୁ ଲୋକସଭା ଲଢ଼ୁଥିବା କେନ୍ଦ୍ରାପଡ଼ା ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 60,000ରୁ ଅଧିକ ଭୋଟରେ ହାରିଛନ୍ତି। ସେପଟେ ନବରଙ୍ଗପୁର ଲୋକସଭା ଆସନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏଠାରେ କଂଗ୍ରେସରୁ ଆସି ବିଜେଡ଼ିର ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ମାଝୀ। ହେଲେ ପ୍ରଦୀପଙ୍କୁ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଆଜି 87,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏହି ଟ୍ରେଣ୍ଡକୁ ଦେଖିଲେ ଲାଗୁଛି, ଶେଷ ମୁହୂର୍ତ୍ତରେ ଦଳ ଡେଇଁ ନିର୍ବାଚନ ଲଢ଼ୁଥିବା ନେତାଙ୍କୁ ପାନେ ଦେଇଛନ୍ତି ଭୋଟର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।